ଛତ୍ରପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପୁଟବଗଡ଼ ଗ୍ରାମ ନିକଟରେ ବିଜେପିର ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକଙ୍କ ନେତୃତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଟାଙ୍ଗଣାପଲ୍ଲୀ ସରପଞ୍ଚ ବି ସୁଦାମ, ସମିତି ସଭ୍ୟା ମୀନା କୁମାରୀ ସାହୁ, ବରିଷ୍ଠ ଶିକ୍ଷାବିତ୍ କୁରା ମହାରଣା, ଅମରେଶ୍ୱର ସାହୁ, ପ୍ରଶାନ୍ତ କୁମାର ପ୍ରଧାନ ଓ କେଟିଏନ୍ପୁର ଶ୍ୟାମକାଳୀ ଯୁବକ ସଂଘଙ୍କ ସମେତ ବହୁ ୱାର୍ଡ ସଭ୍ୟ ଏବଂ ଟାଙ୍ଗଣାପଲ୍ଲୀ ପଞ୍ଚାୟତର ବହୁ ଜନସାଧାରଣ ବିଭିନ୍ନ ଦଳ ଛାଡ଼ି ବିଜେପି ଦଳରେ ସାମିଲ ହୋଇଛନ୍ତି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସବକା ସାଥ ସବକା ବିକାଶରେ ବିଶ୍ୱାସ କରି ଅନ୍ୟ ଦଳ ଛାଡ଼ି ଆଜି ବିଜେପିରେ ସାମିଲ ହୋଇଥିବା କହିଥିଲେ। ବିଧାୟକ ଶ୍ରୀ ନାୟକ ସେମାନଙ୍କ ଦଳୀୟ ଉତ୍ତରୀୟ ଓ ଟୋପି ପିନ୍ଧାଇ ଦଳରେ ସାମିଲ କରିଥିଲେ। ଆଗକୁ ଆହୁରି ଦଳ ମଜବୁତ ହେବା ସହ ଏହି ଡବଲ ଇଞ୍ଜିନ୍ ସରକାର ଯାହା କଥା ଦିଏ ତାହା କାମରେ କରିକି ଦେଖାଏ। ନିର୍ବାଚନ ସମୟରେ ଯେଉଁ ପ୍ରତିଶ୍ରୁତି ବିଜେପି ଦେଇଥିଲା, ତାହା ଏବେ ଗୋଟେ ପରେ ଗୋଟେ କାମରେ କରି ଦେଖାଉଛି ବୋଲି କହିବା ସହ ଏହି ଦଳ ସର୍ବଦା ଲୋକଙ୍କ ସେବା ହିଁ କରିବ ବୋଲି କହିଥିଲେ। ଟାଙ୍ଗଣାପଲ୍ଲୀ ମଣ୍ଡଳ ସଭାପତି ସମ୍ପତ ନାହକ ସଭାପତିତ୍ୱ କରିଥିବା ବେଳେ ରାଜ୍ୟ ପରିଷଦ ସଭ୍ୟ ପଦ୍ମଚରଣ ସାହୁ ସଂଯୋଜନାରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବ୍ରହ୍ମପୁର ସାଂସଦ ପ୍ରତିନିଧି ଆର୍ ସନ୍ତୋଷ ରେଡ୍ଡି, ଛତ୍ରପୁର ବ୍ଲକ ଉପାଧ୍ୟକ୍ଷା ଏସ୍ ଶାରଦା ରେଡ୍ଡି, ଓବିସି ମୋର୍ଚ୍ଚା ସାଧାରଣ ସମ୍ପାଦକ ବି ଶଙ୍କର ରେଡ୍ଡି, ଛତ୍ରପୁର ନିର୍ବାଚନ ମଣ୍ଡଳୀ ସଂଯୋଜକ ବସନ୍ତ କୁମାର ବେହେରା, ପୂର୍ବତନ ସମିତି ସଭ୍ୟ ଏନ୍ ଦୁର୍ଯ୍ୟୋଧନ ରେଡ୍ଡି, ପୂର୍ବତନ ସରପଞ୍ଚ ଗାଣ୍ଡୁଧର ଗୌଡ଼, ଭିକାରୀପଲ୍ଲୀ ମଣ୍ଡଳ ସଭାପତି ପଦ୍ମଚରଣ ପରିଡ଼ା, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଏସ୍ କିଶୋର ରେଡ୍ଡି, ସୁନ୍ଦରପୁର ସରପଞ୍ଚ ଗଗନ ବେହେରା, ଚିକଲଖଣ୍ଡି ସରପଞ୍ଚ ଭଗବାନ ବେହେରା, ପୂର୍ବତନ ସମିତି ସଭ୍ୟ ଜୟଦେବ ଲେଙ୍କା, ଅଶୋକ ପାଣିଗ୍ରାହୀ ଓ ଜ୍ୟୋତିରଞ୍ଜନ ସାହୁ, କଣମଣା ମଣ୍ଡଳ ସଭାପତି ଏନ୍ ଦୀନବନ୍ଧୁ, କେ ରଘୁନାଥ ରେଡ୍ଡି, ପି ଧର୍ମା ରେଡ୍ଡି, ବାଦଲ ବେହେରା, ବାପି ଦାସ, ପୂର୍ବତନ ସରପଞ୍ଚ କେ ଏଲୟାଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ପ୍ରାରମ୍ଭରେ ବିଧାୟକ ଶ୍ରୀ ନାୟକଙ୍କୁ ଫୁଲଚନ୍ଦନ ଦେଇ ବିରାଟ ପଟୁଆରରେ ସଭାସ୍ଥଳକୁ ପାଛୋଟି ନେଇଥିଲେ। ଶେଷରେ କୋରା ମହାରଣା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଭାରତୀୟ ଜନତା ପାର୍ଟିର ପ୍ରିୟ ପ୍ରଧାନମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ନେତୃତ୍ୱକୁ ଆଶା ଭରସା ଦେଖି ଆଜି ଟାଙ୍ଗଣାପଲ୍ଲୀ ପଞ୍ଚାୟତର ସରପଞ୍ଚ, ସମିତି, ବହୁତ ୱାର୍ଡ଼ ମେମ୍ବର ସମସ୍ତେ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ ଦେଇଛନ୍ତି। ଦେଖନ୍ତୁ, ଏଠି ଆପଣମାନେ ଦେଖୁଥିବେ, 9 ମାସ ଆମ ସରକାରକୁ 9 ମାସ ହେଲା। ଆଜି ଆପଣମାନେ ଦେଖୁଥିବେ, ଦୀର୍ଘ 24 ବର୍ଷ ସରକାର ଯାହା କରିନି, 9 ମାସ ସରକାର ତାହା କରୁଛି। ଦେଖିବେ, ଆପଣମାନେ ଦେଖିବେ, ଧାନ ଯେଉଁ କୁଇଣ୍ଟାଲ ପ୍ରତି ଯେଉଁ 2300 ଥିଲା, ଆଜି ଆପଣମାନେ ଦେଖିଥିବେ ଧାନ କୁଇଣ୍ଟାଲ ପ୍ରତି ତା 3100 ଟଙ୍କା ହେଲା। ଆଜି 800 ଟଙ୍କା ଗୋଟିଏ ଚାଷୀ ଆଜି ତାର ଲାଭ ପାଇପାରୁଛନ୍ତି। ଏଠି ଆପଣମାନେ ଦେଖୁଥିବେ, ଯେଉଁ ଛତରପୁର ବିଧାନସଭାରେ ପାଖାପାଖି ସବୁ ପଞ୍ଚାୟତ ଆପଣ ଯିବେ, ଏନ୍ଏସିକି ଯିବେ, ଆପଣମାନେ ସମସ୍ତ ମାଆମାନଙ୍କୁ ସୁଭଦ୍ରା ଯୋଜନା ମିଳିଯାଇଛନ୍ତି। ଏଠି ଲୋକ ଭାରତୀୟ ଜନତା ପାର୍ଟିକୁ ବିଶ୍ୱାସକୁ ନେଉଛନ୍ତି, ବିଶ୍ୱାସକୁ ନେଇ ଆଜି ଭାରତୀୟ ଜନତା ପାର୍ଟି ଯୋଗଦାନ ଦେଇଛନ୍ତି। ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଲା ବେଳେ ଗୋଟେ କଥା କହୁଛି, ଏଠି ଆପଣମାନେ ଦେଖିବେ ବିଜୁ ଜନତା ଦଳ ଭଳି କ'ଣ ଥିଲା ନା କ'ଣ ଅଛି ନା କ'ଣ ରହିବ। ଆପଣମାନେ ଦେଖିବେ, ଯିଏ 5ଟି ଆଜି ସିଏ ଆଜି ବାହାର ଦେଶକୁ ଯିବା ପାଇଁ ଆଜି ସିଏ ଟିକଟ କରିସାରିଲାଣି। ଆପଣମାନେ ଦେଖିବେ, ବିଜେଡ଼ି ବୋଲି ଆଜି ଆଉ କିଛି ରହିବେନି। ସମସ୍ତେ ଓଡ଼ିଶା ସାରା ଲୋକ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ ଦେବେ। ତାଙ୍କର ବହୁତ ଏମଏଲଏ ବି ଭାରତୀୟ ଜନତା ପାର୍ଟିରେ ଯୋଗଦାନ ଦେବେ।
ଛତ୍ରପୁରରୁ ଜିତେନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।